ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ପ୍ରାରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ସାଧୁ ସନ୍ଥମାନେ କିପରି ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ପରମ ଶାନ୍ତି ପ୍ରାପ୍ତ କରନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଥିଲେ, ଯୋଗୀ, ଋଷି, ମୁନିଗଣ ସେମାନଙ୍କର ସମସ୍ତ ଯଜ୍ଞ, ତପସ୍ୟା ଏବଂ ବ୍ରତର ଉଦ୍ଦେଶ୍ୟ ପରମ ପୁରୁଷ ଭଗବାନଙ୍କୁ ଭାବିଥାନ୍ତି ଏବଂ ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଲୋକ ଏବଂ ସମସ୍ତ ଦେବତାମାନଙ୍କର ଈଶ୍ୱର ବୋଲି ମଧ୍ୟ ଭାବିଥାନ୍ତି ଏବଂ ଏହା ମଧ୍ୟ ଭାବନ୍ତି ଯେ ପରମ ପୁରୁଷ ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କର ମଙ୍ଗଳାକାଂକ୍ଷୀ ଏବଂ ହିତକାରୀ। ଏହି ଭାବନା ଦ୍ୱାରା ଯୋଗୀ, ଋଷି, ମୁନି ଆଦି ଭଗବାନଙ୍କୁ ନିଜର ବନ୍ଧୁ ବୋଲି ଭାବି ନିଜର ସମସ୍ତ ଦୁଃଖ ଯନ୍ତ୍ରଣା ତାଙ୍କ ଆଗରେ ପ୍ରକାଶ କରି ନିଜର ଏହି ଦୁଃଖ ଯନ୍ତ୍ରଣା ଦାଉରୁ ମୁକ୍ତ ହୋଇଥାନ୍ତି ଏବଂ ପରମ ଶାନ୍ତି ପ୍ରାପ୍ତ କରିଥାନ୍ତି। ଏହା ସହିତ ଗତକାଲି ଭଗବତ ଗୀତାର ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାରେ କର୍ମଯୋଗକୁ ସମାପ୍ତ କରିଥିଲେ। ଏହି ଅଧ୍ୟାୟରେ ଆମ୍ଭେମାନେ ପଦ୍ମପତ୍ରର ଉଦାହରଣ ଦେଖିଥିଲେ, କିପରି ମନୁଷ୍ୟ ଏ ସଂସାରରେ ରହି ମଧ୍ୟ ନିଜର ସମସ୍ତ କର୍ମ ଏବଂ କର୍ମର ଫଳକୁ ଭଗବାନଙ୍କୁ ସମର୍ପିତ କରି ଏ ସଂସାରରେ ମୁକ୍ତ ଭାବରେ ରହିପାରିବ। ଦ୍ୱିତୀୟ ଜିନିଷ ଦେଖିଥିଲେ, ଏ ଶରୀର ଏକ ନବଦ୍ୱାର ବିଶିଷ୍ଟ ନଗର, ଯେଉଁ ନଗରରେ ଆତ୍ମା ସମସ୍ତ କାର୍ଯ୍ୟ କରି ସୁଦ୍ଧା ଭଗବାନଙ୍କଠାରେ ଲୀନ ହୋଇ ସେ କିଭଳି ଭାବରେ ଶାନ୍ତିରେ ଏହି ନଗରରେ ରହିପାରେ। ଏବଂ ଆଉ ମଧ୍ୟ ଦେଖିଥିଲେ ମନୁଷ୍ୟର କଷ୍ଟର କାରଣ କ'ଣ, ଏବଂ ଏହା ମଧ୍ୟ ଦେଖିଥିଲେ ସାଧୁ ସନ୍ଥମାନେ କିପରି ସମସ୍ତ ଜୀବଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ତାହାର ପରିଣାମ କ'ଣ, ଏସବୁ ବିଷୟରେ ଜାଣିଥିଲେ ଏବଂ ଅନ୍ତିମରେ କିପରି ବ୍ୟକ୍ତି ଶାନ୍ତି ପ୍ରାପ୍ତ କରିପାରିବ ତାହା ମଧ୍ୟ ଜାଣିଥିଲେ। ଆଜିଠାରୁ ଦେଖିବା ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନୁବାଚ ଅନାଶ୍ରିତଃ କର୍ମଫଳಂ କାର୍ଯ୍ୟಂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ। ଅନୁବାଦ: ଶ୍ରୀ ଭଗବାନ କହିଲେ, ଯେ ତାର କର୍ମଫଳ ପ୍ରତି ଅନାସକ୍ତ ଏବଂ ଯେ ତାର କର୍ତ୍ତବ୍ୟ କର୍ମ କରେ ସେ ସନ୍ନ୍ୟାସୀ ଅଟେ ଏବଂ ପ୍ରକୃତରେ ଜଣେ ଯୋଗୀ ଅଟେ। ଯେ ନିରଗ୍ନି ଅଟେ କିମ୍ବା କର୍ତ୍ତବ୍ୟ କର୍ମ କରେ ନାହିଁ ସେ ସନ୍ନ୍ୟାସୀ ନୁହେଁ କିମ୍ବା ଯୋଗୀ ନୁହେଁ। ଭାବାର୍ଥ: ଏହି ଅଧ୍ୟାୟରେ ଭଗବାନ ଅଷ୍ଟାଙ୍ଗ ଯୋଗ ସମ୍ବନ୍ଧରେ କହୁଛନ୍ତି। ସେ କହୁଛନ୍ତି, ଏହା ମନ ଓ ଇନ୍ଦ୍ରିୟକୁ ଜୟ କରିବାର ଏକ ପନ୍ଥା ଅଟେ, କିନ୍ତୁ ଏ କଳିଯୁଗରେ ସର୍ବସାଧାରଣଙ୍କ ପକ୍ଷରେ ଏ ଯୋଗବିଧି ଅବଲମ୍ବନ କରିବା ଅତ୍ୟନ୍ତ କଠିନ ବ୍ୟାପାର ଅଟେ। ଯଦିଓ ଏ ଅଧ୍ୟାୟରେ ଭଗବାନ ଏ ଅଷ୍ଟାଙ୍ଗ ଯୋଗବିଧି କଥା କହିଛନ୍ତି, ତଥାପି ଭଗବାନ କର୍ମଯୋଗ ବା କୃଷ୍ଣ ଚେତନାରେ କର୍ମ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏ ପୃଥିବୀରେ ପ୍ରତ୍ୟେକ ନିଜ ନିଜର ପରିବାର ପୋଷଣ ନିମିତ୍ତ ଏବଂ ପରିବାରର ସମ୍ପତ୍ତି ରକ୍ଷଣାବେକ୍ଷଣ ନିମିତ୍ତ କର୍ମ କରନ୍ତି। କେହି ବି ବିନା ସ୍ୱାର୍ଥରେ କର୍ମ କରୁନାହାନ୍ତି। ଯେକୌଣସି କର୍ମ ହେଉନା କାହିଁକି, କିଛି ନା କିଛି ସ୍ୱାର୍ଥ ସିଦ୍ଧିର କାମନା ଅଛି। କୃଷ୍ଣ ଚେତନାରେ କର୍ମଫଳ ପ୍ରତି ବୀତସ୍ପୃହ ହୋଇ କର୍ମ କରିବା ହେଉଛି ପ୍ରକୃତ କର୍ମ। କର୍ମଫଳ ଭୋଗ କରିବା କାମନା ରଖି କର୍ମ କରିବା ପ୍ରକୃତ କର୍ମ ନୁହେଁ। କୃଷ୍ଣ ଚେତନାରେ କର୍ମ କରିବା ପ୍ରତ୍ୟେକ ଜୀବର କର୍ତ୍ତବ୍ୟ, କାରଣ ପ୍ରତ୍ୟେକ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସମଗ୍ର ଶରୀରର ହିତାର୍ଥେ କର୍ମ କରନ୍ତି। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନିଜ ନିଜ ତୃପ୍ତି ନିମିତ୍ତ କର୍ମ କରନ୍ତି ନାହିଁ, ସେମାନେ ସମଗ୍ର ଶରୀରର ତୃପ୍ତି ବିଧାନ ନିମିତ୍ତ କର୍ମ କରନ୍ତି। ଠିକ୍ ସେହିପରି ଯେଉଁ ବ୍ୟକ୍ତି ନିଜର ବ୍ୟକ୍ତିଗତ ସନ୍ତୋଷ ବିଧାନ ନିମିତ୍ତ କର୍ମ ନ କରି ପରମ ବ୍ରହ୍ମ ବା ପରମେଶ୍ୱରଙ୍କର ସନ୍ତୋଷ ବିଧାନ ନିମିତ୍ତ କର୍ମ କରନ୍ତି, ସେ ପ୍ରକୃତରେ ଜଣେ ସନ୍ନ୍ୟାସୀ ବା ଯୋଗୀ ଅଟନ୍ତି। ବେଳେବେଳେ କେତେକ ସନ୍ନ୍ୟାସୀ ଭାବନ୍ତି ଯେ ସେମାନେ ସମସ୍ତ ପ୍ରକାରର ଭୌତିକ କର୍ମରୁ ମୁକ୍ତ ହୋଇଯାଇଛନ୍ତି ଏବଂ ସେଇଥିପାଇଁ ସେମାନେ ଅଗ୍ନିହୋତ୍ର ଆଦି ଯଜ୍ଞ କର୍ମ କରନ୍ତି ନାହିଁ। କିନ୍ତୁ ପ୍ରକୃତରେ ସେମାନଙ୍କର ସ୍ୱାର୍ଥ ସିଦ୍ଧି କାମନା ଥାଏ, କାରଣ ନିର୍ବିଶେଷ ବ୍ରହ୍ମରେ ମିଶି ଏକ ହୋଇଯିବା କାମନା ସେମାନଙ୍କର ଥାଏ। ଯେକୌଣସି ଭୌତିକ କାମନା ଠାରୁ ଏ କାମନା ଏକ ବୃହତ୍ତର କାମନା ଅଟେ, କିନ୍ତୁ ଏହା ସ୍ୱାର୍ଥରହିତ ନୁହେଁ। ଠିକ୍ ସେହିପରି ଯେଉଁ ଯୋଗୀ ବା ଅଷ୍ଟାଙ୍ଗ ଯୋଗବିଧି ଅବଲମ୍ବନ କରୁଥିବା ଯୋଗୀ ସମସ୍ତ ଭୌତିକ କର୍ମ ତ୍ୟାଗ କରି ଅର୍ଦ୍ଧନିମୀଳିତ ଚକ୍ଷୁରେ ଯୋଗ ସାଧନା କରୁଥାଏ, ସେ କିଛି ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କାମନା ରଖିଥାଏ। କିନ୍ତୁ ଯେଉଁ ବ୍ୟକ୍ତି କୌଣସି ପ୍ରକାର ସ୍ୱାର୍ଥ ସିଦ୍ଧି କାମନା ନ ରଖି କୃଷ୍ଣ ଚେତନାରେ କର୍ମ କରେ, ସେ ପରମେଶ୍ୱରଙ୍କର ସନ୍ତୋଷ ବିଧାନ ନିମିତ୍ତ କର୍ମ କରେ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ନିଜର ସନ୍ତୋଷ ବିଧାନ ନିମିତ୍ତ କର୍ମ କରେ ନାହିଁ, ତାହାର ସେ କାମନା ନଥାଏ। ତାଙ୍କର କର୍ମର ଲକ୍ଷ୍ୟ ହେଲା କୃଷ୍ଣଙ୍କର ସନ୍ତୋଷ ବିଧାନ। ତାହାରି ଉପରେ ହିଁ ତାଙ୍କର କର୍ମର ବିଜୟ ନିର୍ଭର କରେ। ଏବଂ ଏହିପରି ଭାବରେ ବିଚାର କଲେ ଜଣାଯିବ ଯେ ସେ ହିଁ ପ୍ରକୃତରେ ଏକ ସନ୍ନ୍ୟାସୀ କିମ୍ବା ଯୋଗୀ ଅଟନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ କି ସନ୍ନ୍ୟାସର ଏକ ଚରମ ପ୍ରତୀକ ଅଟନ୍ତି, ସେ ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନି ଈଶ୍ୱରେ ଭବତା ଭକ୍ତିର ଅହେତୁକୀ ତ୍ୱୟି। ଅର୍ଥାତ୍ ହେ ସର୍ବଶକ୍ତିମାନ ଭଗବାନ, ମୋର ଧନ ସଂଗ୍ରହ କରିବାର କାମନା ନାହିଁ, କିମ୍ବା ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ, କିମ୍ବା ମୁଁ କୌଣସି ଅନୁଗାମୀ ଚାହେଁ ନାହିଁ। କେବଳ ମୁଁ ଏତିକି ଚାହେଁ, ଜନ୍ମେ ଜନ୍ମେ ମୋତେ ଆପଣଙ୍କର ଅହେତୁକୀ ଭକ୍ତି ପ୍ରାପ୍ତ ହେଉ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ସନ୍ନ୍ୟାସୀ ସିଏ ଯିଏ ସମସ୍ତ କର୍ମ କଲେ ସୁଦ୍ଧା କର୍ମର ଫଳ ପ୍ରତି କୌଣସି କାମନା ରଖେ ନାହିଁ, ଏବଂ ଯିଏ ନିଜର କର୍ମ ଯଥା ଯୋଗ, ଧ୍ୟାନ, ତପସ୍ୟା କରି ତାର ଫଳ ପ୍ରାପ୍ତି ପାଇଁ ତତ୍ପର ହୁଏ, ସେ ସନ୍ନ୍ୟାସୀ ନୁହେଁ। ତେଣୁ ଏଥିରୁ ଗୋଟିଏ ଜିନିଷ ସିଦ୍ଧ ହେଲା ଯେ ବ୍ୟକ୍ତିର କାମନା ଏବଂ ଆବଶ୍ୟକତା କ'ଣ ଭଗବାନ ଜାଣିଛନ୍ତି। ତେଣୁ ବ୍ୟକ୍ତି କେବଳ ନିଜର କର୍ତ୍ତବ୍ୟ କର୍ମ କରିଚାଲିବା ଦରକାର, ଫଳ ଆପେ ଆପେ ପ୍ରାପ୍ତ ହେବ। ତେଣୁ ବ୍ୟକ୍ତି ଉପର ଦେଖାଣିଆ କର୍ମ କଲେ ବ୍ୟକ୍ତିର ଉନ୍ନତି ବଦଳରେ ଅବନତି ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ଶରୀରର ଅଂଶ ଯଥା ହାତ, ଗୋଡ଼, ପାଟି, ଆଖି ନିଜର ହିତ ଅର୍ଥରେ କର୍ମ ନ କରି ସମସ୍ତ ଶରୀର ହିତ ପାଇଁ କର୍ମ କରନ୍ତି, ଠିକ୍ ସେହିପରି ବ୍ୟକ୍ତି ନିଜର ବ୍ୟକ୍ତିଗତ ସନ୍ତୋଷ ନିମିତ୍ତ କର୍ମ ନ କରି ପରମ ବ୍ରହ୍ମଙ୍କର ସନ୍ତୋଷ ବିଧାନ ନିମିତ୍ତ କର୍ମ କରିବା ଉଚିତ। କାରଣ ଏ ଜୀବାତ୍ମା, ଏ ଶରୀର ବା ଏ ବ୍ୟକ୍ତି ବିଶେଷ ପରମାତ୍ମାଙ୍କର ଅଂଶ ବିଶେଷ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।